Hi, good afternoon, welcome back to the channel. ତ ଆଜି ଆମେ ଦୁଇ ଜଣ ଯେମିତିକି କିଚେନରେ ଅଛୁ। ଆଜି ହେଉଛି ମଙ୍ଗଳବାର, ତ ଟାଇମ୍ ହେବ ଏବେ 12 ଓ କ୍ଲକ୍। ତ ସକାଳରେ ବ୍ରେକଫାଷ୍ଟ ଆମେ ପୋହା ଖାଇଥିଲୁ। ପୋହା ଖାଇକି ଏବେ ବାସ୍ ଭାତ ଆମର ହେଇସାରିଲାଣି, ଡାଲି ବି ହେଇସାରିଲାଣି। ଏଠି ମଧୁ ଆସିକି କୋବି ଆଳୁ କଷା ବନାଉଛି। ସିଏ କୋବି କ୍ୟାପ୍ସିକମ୍ ବନାଉଛି। ସେ ଆକ୍ଚୁଆଲି କାହାକୁ ବନେଇବାକୁ ଦେଉନି, କହୁଛି ତମେ ମାନେ ବନଉଛ, ଭଲ ଲାଗୁନି। ମୁଁ ବନେଇଲେ କି ମମି ବନେଇଲେ ତାକୁ ଭଲ ଲାଗୁନି ଖାଇବା ପାଇଁକା। ତ ସେଥିପାଇଁ ସିଏ ଆଜି ନିଜେ ବନଉଛି। କହୁଛି ତମେ ଯେଉଁ ମସଲା ରାନ୍ଧୁଛ ମୋତେ ଭଲ ଲାଗୁନି, ଅଳ୍ପ ଅଳ୍ପ ମସଲା ଦେଉଛ। ତ ସେଥିଲାଗି ଆଜି ସିଏ ରାନ୍ଧୁଛି କୋବି କ୍ୟାପ୍ସିକମ୍। ଦେଖନ୍ତୁ କେମିତି ମସଲା ମସଲି ଦେଉଛି। ଆଉ ସେଠି ଏମିତି କୋବିକି ଭାଜିକି ଥୋଇଛି। କୋବି, କ୍ୟାପ୍ସିକମ୍, ପିଆଜ, ଆଳୁ ସବୁ ଭାଜିକି ଥୁଆ ହେଇଛି। ଏଠି ମମି ବସିକି ଅଟା ଚକଟୁଛି। ପୋହା ଆହାନାକୁ ଦିଆହେଇଥିଲା, ଆହାନା ଖାଇକି ଥୋଇଛି ଅଧା। ମମି ଏଇଠି ବସି ଅଟା ଚକଟୁଛି। ଏଇଠି ଆକ୍ଚୁଆଲି ବାପା, ମାନେ ବାପା ପୋହା ଅଳ୍ପ ଖାଇଥିଲେ, ତ ବାପା ଏବେ ଲଞ୍ଚ ଖାଇବେ। ତ ବାପା ଏବେ ମାନେ ରୁଟି ଆଉ ସବଜି ଖାଇବେ। ସେ ପର୍ଯ୍ୟନ୍ତ ଖାଇନାହାନ୍ତି, କାହିଁକିନା ଦୁଇ ଜଣ କିଏ ଗେଷ୍ଟ ଆସିଲେ, ବାପାଙ୍କ ସାଙ୍ଗ ଆସିଥିଲେ। ତ ସିଏ ଏମିତି ଏବେ ଗାଧେଇବାକୁ ବାଥରୁମ୍ ଯିବେ, ପାଣି ଗରମ ହେଉଛି ତାଙ୍କ ପାଇଁକା। ତ ଏମିତି ସେ ଗାଧେଇ ସାରିଲେ ତ ସେ ଆସିକି ରୁଟି ସନ୍ତୁଳା ଖାଇବେ। କିନ୍ତୁ ଆମର ଲଞ୍ଚ ବି ପ୍ରିପାରେସନ୍ ସରିଗଲାଣି। ଆମେ ଗୋଟେ ସୁଦ୍ଧା ଲଞ୍ଚ ଖାଇବୁ, ସେଥିପାଇଁ ଶୀଘ୍ର ଶୀଘ୍ର ଲଞ୍ଚ ବନେଇ ଦେଉଛୁ। ଦେଖନ୍ତୁ, ଟମାଟୋ ପିଓରି ଏବେ ଦେଲା, ଟିକେ ଜୋର ଦେଇଦେ। ଆଜିର କୁକ୍ ହେଉଛି ମଧୁ। କ'ଣ ବନଉଛୁ? କୋବି। କ'ଣ ବନଉଛୁ ମଧୁ? ଟିକେ ହାଇ କହିଦେ। କୋବି କ୍ୟାପ୍ସିକମ୍ ବନା ହେଉଛି। ମୁଁ ବନେଇ ସାରିଲେ ଦେଖେଇବି କ'ଣ କେମିତି ହେଇଛି। ମୁଁ ଭାତ ଆଉ ଡାଲି କରିଦେଇଛି, ମମି ରୁଟି କରିବ। ଆଉ ଇଏ ଆର ଗୋଟେ ହେଉଛି କୋବି ବନେଇବା।
ତୁ ଭାବିଲୁ ଏଟା ମୋର ବୋଲି ତାପରେ ଅଧା ନେଇ ଦେ ଇଏ ଟିକେ।
ହେଉଛି, ତାକୁ ଟିକେ ଟାଇମ୍ ଦେବା ସିଝିବା ପାଇଁକା। ମସଲା ମଧୁ ସିଝଉଛି। ଟିକେ ମସଲା ଭଲ ଲାଗେ କଷି ହେଇଗଲେ।
ପରିବା ପକେଇଦବା।
ଆଉ ଯାଉ କୋବି, କ୍ୟାପ୍ସିକମ୍, ଆଳୁ ସବୁ ରଖିଛି। ତ ଏଠି କୋବି ଆଳୁ ମସଲାକୁ ଭଲ ଭାବେ କଷିଦେଲା। ଏବେ କୋବି ଆଳୁ ବସି କଷୁଛି। କି ବାସ୍ନା ଆଉଛି! ମଧୁ ହାତ ତିଆରି ନା, ବଢ଼ିଆ ଲାଗେ ଖାଇବା ପାଇଁକା।
କରିଲୁନି।
ଲୁଣ ପକେଇଛୁ?
ନା, ତୁ ପକେଇଛୁ। ଦେ, ତୁ କଡ଼େଇ ବସା।
ହାତ ପାଖରେ। ଏଠି କୋବି ଆଳୁ କଷା ଚାଲିଛି। ଏଠି ତେଲ ଗରମ ହେଉଛି, ବାଇଗଣ ଭଜା ହେବ। ଆଉ ଏଠି ବାଇଗଣରେ ମସଲା ଗୋଳା ହେଇ ଥୁଆ ହେଇଛି।
ଯ ଧର।
ଏଠି ବାଇଗଣ ଭଜା ବସିଗଲା। ଏଠି କୋବି ଆଳୁ କଷା ବସିଛି। ଏଠି ମମି ରୁଟି କରିବାକୁ ପଳେଇ ଆସିଲା। ଏବେ ମମି ରୁଟି କରିବ ବାପାଙ୍କ ପାଇଁ।
ଏବେ ଗରମ ମସଲା ଆଉ ଧନିଆ ପତ୍ର।
ଇଏ କୋବି ବସିଗଲା, ଏଠି ବାଇଗଣ ଭଜା ହେଉଛି। ତୁ କେମିତି ଦେଖିଲୁ?
ଭଲ ହେଇଛି। କୋବି କେମିତି ଲାଗୁଛି? ବାଇଗଣ ଭଜା ବଢ଼ିଆ ହେଇଛି। ଏବେ ଯେମିତିକି ଜଷ୍ଟ ଖାଇବା ପିଇବା ସବୁ ସରିଗଲା, ଆମେ ଏଇଠି ଟିକେ ମୁଁ ବସ ଏଇଠି ଟିକେ ଠିଆ ହେଇଥିଲି। ଖରା ଟିକେ ମାରୁଛି ତ ମୁଁ ଏଇଠି ଟିକେ ଠିଆ ହେଇଛି। ଆକ୍ଚୁଆଲି ଏମିତି ତଳକୁ ଦେଖିଲେ ମୋ ମୁଣ୍ଡ କ'ଣ ହେଇଯାଉଛି। ଦେଖନ୍ତୁ, ଯେମିତି ପୁରା ଫୋର୍ଥ ଫ୍ଲୋରରେ ଅଛୁ ନା, ତ ଏମିତି ଖରା ଟିକେ ମାରିଲେ ଭଲ ଲାଗୁଛି। ତ ଟିକେ ଏମିତି ତଳକୁ ଦେଖିଲା ବେଳକୁ, ଏମିତି ଏଇଠି ଠିଆ ହେଇକି ତଳକୁ ଦେଖିଲା ବେଳକୁ ମୁଣ୍ଡ କ'ଣ ହେଇଯାଉଛି। ତାପରେ ଆହାନା ବି, ଏଇ ଜାଗାଟାକୁ ଆହାନାକୁ ଜଗିବାକୁ ପଡ଼ୁଛି, କିନ୍ତୁ ସେ ଏଇଠି ଖେଳୁଛି। ଏମିତି ଗଲାବେଳକୁ ମାନେ ଏପଟେ ଗୋଟେ ବେଡ଼ରୁମ୍ ରହୁଛି, ଏପଟେ ଗୋଟେ ବେଡ଼ରୁମ୍ ରହୁଛି, ଆଉ ଏପଟେ ଗୋଟେ ବେଡ଼ରୁମ୍ ରହୁଛି। ତ ହଜବେଣ୍ଡ ଏପଟେ ବେଡ଼ରୁମ୍ରେ ବସି କାମ କରୁଛନ୍ତି, ତ ସେ ସେପଟେ ମାନେ କେତେବେଳେ ତା ବାପା ପାଖକୁ ପଳାଉଛି, କେତେବେଳେ ମୋ ପାଖକୁ ପଳେଇ ଆସୁଛି। ତ ଏଇ ଯେଉଁ ଜାଗାଟା ନା, ଏଇ ସିଡ଼ିଟା ତାକୁ ଜଗିବାକୁ ପଡ଼ୁଛି, କାହିଁକିନା ଏଇଟା ଟିକେ ଏଇଠି ରିଲ୍ ଲାଗିଛି, ବାସ୍ ଏଇଠି ଟିକେ ଟିକେ କଣା ଅଛି, ତ ଟିକେ ଜଗିବାକୁ ପଡ଼ୁଛି। ମାନେ କେତେବେଳେ ମାନେ ଗୋଡ଼ ଖସିବନି, ସେ ବହୁତ କେୟାରଫୁଲି ଯିବା ଆସିବା କରେ, କିନ୍ତୁ ଫିର୍ ବି ଟିକେ ଡର ଲାଗୁଛି, ଫିର୍ ବି ଟିକେ ଡର ଲାଗୁଛି। ତ ସେଥିପାଇଁ ମୁଁ ମାନେ ଶୋଇନି, ଏଇଠି ଖରା ବସି ଖାଉଛି ଆଉ ତାକୁ ଜଗୁଛି। କାହ୍ନା କ'ଣ କରୁଛି? ଆଚ୍ଛା, କାହ୍ନା। ଆଉ ଏଇଠି ସବୁ ଆଲଣା, ଯେହେତୁ ନୂଆ ଘର, ସବୁ ଆଲଣା ତିଆରି ହେଇକି ଆସିଛି। ଏମିତି କପଡ଼ା କେତେବେଳେ କେମିତି ରଖିଦେବା ପାଇଁକା ଗଡ଼ରେଜ୍ ହେଇଛି। ତ ଯେମିତିକି ମାନେ ରୁମ୍ରେ ଯେମିତିକି ହେଉଛି ଆଟାଚ୍ ଗଡ଼ରେଜ୍ ରହୁଛି, ସେମିତି ବି ହେଇଛି, କିନ୍ତୁ ଏଇଟା ଏକ୍ସଟ୍ରା ଦୁଇଟା କରାଯାଇଛି, ଯେମିତି ସାଙ୍ଗେ ସାଙ୍ଗେ ଆସିଲ ମାନେ କିଛି ମଇଳା କପଡ଼ା ଏମିତି ଆ ଉପରେ ପକାଇଦେବାକୁ। ତ ଗଡ଼ରେଜ୍ ତ ସବୁ କପଡ଼ା ରଖିହେବନି ନା, ସେଥିଲାଗି ଏଇଟା ବନା ହେଇଛି, ଏଇ ଦୁଇଟା ବନା ହେଇଛି। ଆଗେ ଇଭିନିଂରେ ଆରେଞ୍ଜ କରାହେବ, ଯେହେତୁ ଅଣସୁଧିଆ ବି କାମ ଚାଲିଛି। ଏଇ ଦୁଇଟା, ଏଇଟା ଗୋଟେ, ସେଇଟା ଗୋଟେ ଛୋଟଟା। ତ ଏମିତି ସବୁ କାଠ କାମ ବି ଟିକେ ଟିକେ ଚାଲିଛି। ଏଇଠି ଟେବୁଲ୍ ଥୁଆ ହେଇଛି। ଘର କାମ ଆହୁରି ବହୁତ ଅଛି, ମାନେ ଏମିତି ନୁହଁ କି କାମ ସରିଗଲାଣି, ଏମିତିକି ନୁହଁ ଯେ କାମ ସରିଗଲାଣି, କାମ ଆହୁରି ବହୁତ ଅଛି। ଧୀରେ ଧୀରେ ହେଉଛି, କାଠ କାମ ହେଉଛି। ତ ଯେମିତିକି ରୁମ୍ ପାଇଁକା ଟେବୁଲ୍ ପ୍ରାୟ ହେଇଗଲାଣି, ବେଡ଼୍ ସବୁ ଏମିତି ହେଉଛି। ତ ଦେଖିବା କେତେ କାମ ଚାଲିଛି। ତ ଏବେ ଜଷ୍ଟ ଖାଇକି ତ ଏମିତି ଆମେ ଏମିତି ଆହାନା ଖେଳୁଛି, ମୁଁ ବାସ୍ ଏଇଠି ଟିକେ ମାନେ ଏମିତି ଦେଖୁଛି, ଟିକେ ତାକୁ ଟିକେ ଦେଖୁଛି, ଯେମିତି କାଳେ ପଡ଼ିଯିବ କି କ'ଣ କରିବ। ତ ମଧୁ ଏଇଠି ତା କବର୍ଡ଼ ଠିକ୍ ଠାକ୍ କରୁଛି, ମାନେ ତା କବର୍ଡ଼ଟା ବହୁତ ଅଳିଆମଳିଆ ହେଇକି ପଡ଼ିଥିଲା, ଯେହେତୁ ସେ ଭୁବନେଶ୍ୱର ଯାଇଥିଲା, ତା କପଡ଼ା ପତ୍ର ଏପଟ ସେପଟ ହେଇଥିଲା, ତାକୁ ବସି ସଜଡ଼ା ସଜଡ଼ି କରୁଛି। ମମି ଖାଇକି ଜଷ୍ଟ ଶୋଇଛି, ହଜବେଣ୍ଡ ମିଟିଂରେ ଅଛନ୍ତି, ବାପା ଏବେ ବାହାରକୁ ଗଲେ, ମାନେ ଖାଇ ପିଇକି ଲଞ୍ଚ ଖାଇକି ସେ ବାହାରକୁ ଗଲେ। ତ ଏମିତି ସବୁ ଚାଲିଛି। ତ ଦେଖିବା ଚାଲନ୍ତୁ, ଦେଖୁଛି ମଧୁ କ'ଣ କରୁଛି। ଏଇ ରିଲ୍ଟା ଆକ୍ଚୁଆଲି ବହୁତ ଡର ଲାଗେ, ମାନେ ସେପଟକୁ ଏପଟକୁ ଆସିଲା ବେଳକୁ ଦେଖ କେମିତି ଡେଇଁ ଡେଇଁ ଆଉଛି, କେତେବେଳେ ଗୋଡ଼ଟା ଖସିଯିବ। ଆଉ ସେ ବାଗେଇଆ ଗୋଡ଼ ଖସିଲେ ନା ଏକାଥରେ ଯାଇକି, ଦେଖନ୍ତୁ ଗୋଡ଼ ଯଦି ଖସିଯିବ ନା ଏକାଥରେ ଯାଇ ଏଇଠି ପଡ଼ିବ। ୱାନ୍ସ ଗୋଡ଼ ଯଦି ଖସିବ ନା ଏକାଥରେ ଯାଇ ତଳେ, ମାନେ ସେଇଥିପାଇଁ ବହୁତ ଡର ଲାଗୁଛି। ତାକୁ ବାଗେଇ ସାଗେଇ ତାକୁ ଜଗିବାକୁ ପଡ଼ୁଛି, ସେ ଜାଣିପାରୁନି ଏଇଠି ନାଚି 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 ନାଚି। ତ ଏମିତି କପଡ଼ା ପତ୍ର ଦେଖନ୍ତୁ କେତେ ସଫା ହେଇଛି, ସବୁ ଶୁଖିଛି। ଛାତ ଉପରେ ବି କାମ ଚାଲିଛି, ଛାତ ବି ପ୍ଲାଷ୍ଟର ହେଉଛି। ତ ଏମିତି ବହୁତ କାମ ଚାଲିଛି। ଦେଖନ୍ତୁ କପଡ଼ା ପତ୍ର ଯେମିତି ଅଣସୁଧିଆ କାମ ସିଏ ବି ସବୁ ଚାଲିଛି। ତ ଏମିତି ସବୁ ଚାଲିଛି। ମଧୁ ବି ତା କବର୍ଡ଼ଟା ସଜାଡ଼ୁଛି। ଯେମିତିକି କହୁଥିଲି ମଧୁ କପଡ଼ା ଫୋଲ୍ଡ କରୁଥିଲା, ତ ମୁଁ ଆପଣମାନଙ୍କୁ ଦେଖେଇଦେବି କହୁଥିଲି। ତ ସେ ଏଠି କପଡ଼ା ଫୋଲ୍ଡ କରି ଜଷ୍ଟ ତାର ୱାର୍କ ଫ୍ରମ୍ ହୋମ୍ ଚାଲିଛି। ସେ ଏବେ ଶୋଇଛି ଟିକେ, ମାନେ ଲଞ୍ଚ ପରେ ଟିକେ ଭଲ ଲାଗୁନି, ଟିକେ ଶୋଇଛି। ଏଠି ମମି ବି ଶୋଇଛି। ତ ମୁଁ ଭାବିଲି, ମୁଁ ତାକୁ କହିଲି, ତାର ଆକ୍ଚୁଆଲି ଦୁଇଟା ଲେହେଙ୍ଗା ସେ କିଣିଥିଲା, ତ ମୁଁ କହିଲି ଦେ ଟିକେ ଲେହେଙ୍ଗା ଟିକେ ଦେ, ମୁଁ ଦେଖେଇଦେବି। ତ ସେ ଦୁଇଟା ଏବେ ରିସେଣ୍ଟଲି ଦୁଇଟା ଲେହେଙ୍ଗା କିଣିଥିଲା, ମାନେ ମିନିମମ୍ 10 ଡେଜ୍ ତଳର କଥା କହୁଛି।
ସେ ଦୁଇ ଜଣ, ମୋ ସିଏ ଆଉ ମୋ ସାନ ଭଉଣୀ ଦୁଇ ଜଣ ଦୁଇଟା ଲେହେଙ୍ଗା କିଣିଥିଲେ। ତ ଭାବିଲି ଆପଣମାନଙ୍କୁ ଦେଖେଇଦେବି। ଆକ୍ଚୁଆଲି ସେ ମୋ ବାହାଘର ବେଳେ ବି ଗୋଟେ ଲେହେଙ୍ଗା କିଣିଥିଲା, କିନ୍ତୁ ସେ ଲେହେଙ୍ଗା ଏବେ ତା ପାଖରେ ନାହିଁ, ତାକୁ କିଏ ନେଇଯାଇଛି। ତ ଏବେ ଯେଉଁ ଲେହେଙ୍ଗା ତା ପାଖରେ ଅଛି, ମୁଁ ଏଇଟା ଦେଖିଦେଉଛି। ଏଇଟା ମୁଁ ପିନ୍ଧିକିରି ବି ଆପଣମାନଙ୍କୁ ଦେଖେଇବି ପରେ। ଏବେ କିନ୍ତୁ ବାସ୍ ଏଇ ଲେହେଙ୍ଗାଟା ଫାଷ୍ଟ ଦେଖିଦିଅନ୍ତୁ। ଦେଖନ୍ତୁ, ଏଇଠି ମିରର କାମ ହେଇଛି, ପୁରା ଫୁଲ୍ ସିମ୍ପଲ୍ ଅଛି। ଆକ୍ଚୁଆଲି ତାକୁ ଟିକେ ବେଶୀ କାମ ବାଲା ଭଲ ଲାଗେ ନା, ତ ଏଇଟା ପୁରା ସିମ୍ପଲ୍ ଅଛି ଏମିତି। ଇଏ ଦେଖନ୍ତୁ, ଇଏ ପୁରା ଏମିତି ସିମ୍ପଲ୍, ତଳେ ବାସ୍ ଏମିତି ଏମିତି କପଡ଼ା ଅଛି। ତାପରେ ଏଇଟା ଦେଖନ୍ତୁ, ଏଠି ଟିକେ ମିରର କାମ ହେଇଛି, ଆଉ ଏଠି ଡୋର ବି ଅଛି, ଆଉ ଏଠି ଚେନ୍ ସିଷ୍ଟମ୍ ଅଛି ତାର। ତ ଏଇଟା ଥିଲା ତା ଘାଗିରାଟା, ମାନେ ତା ସ୍କର୍ଟ। ଏଇଟା ହେଉଛି ତା ସ୍କର୍ଟଟା। ଆଉ ଇଏକୁ ସାର୍ଟକୁ ଏଇଟା ହେଉଛି ସ୍କର୍ଟ, ଆଉ ଏଇଟା ହେଉଛି ତା ଉପରଟା ଟପ୍ଟା। ଇଏ ହେଉଛି ତା ଟପ୍। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପୁରା ଚିକ୍ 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 କାମ ହେଇଛି। ଏଠି ବି ଏମିତି ଟିକେ ଟିକେ ମିରର କାମ ହେଇଛି, ପୁରା ସବୁ କଲର୍ର ମିରର ଲାଗିଛି। ଆଉ ତା ଚୁନି ହେଉଛି ଏଇଟା। ଚୁନିଟା ବି ବହୁତ ସିମ୍ପଲ୍ ହେଇଛି, ବାସ୍ ଏଇ ବର୍ଡ଼ର ଯାହା କାମ ଟିକେ ହେଇଛି। ବାସ୍ ଏମିତି ସିମ୍ପଲ୍ କାମ ହେଇଛି। ଆଉ ବ୍ଲୁ କଲର୍ଟା ବହୁତ ବଢ଼ିଆ ଲାଗୁଛି। ଏଇଟା ବହୁତ ସିମ୍ପଲ୍ର, ତା ନିଜ ପାଇଁ କିଣିଥିଲା। ଏବେ ମୋ ସାନ ଭଉଣୀ ସେ ତା ପାଇଁ ଗୋଟେ କିଣିଥିଲା, ତ ସେଇଟା ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଏଇଟା ୟେଲୋ କଲର୍ର ଦେଖନ୍ତୁ, ତଳେ ଏମିତି ରେଡ଼୍, ଟିକେ ପିଙ୍କ କଲର୍ ଅଛି। ଏଠି ଏମିତି ବର୍ଡ଼ର କାମ ହେଇଛି। ଆଉ ଏଠି ତଳେ ଯେମିତି ଟିକେ ଟିକେ ମିରର କାମ ହେଇଛି ଦେଖନ୍ତୁ। ଆର ବି ଏମିତି ଚେନ୍ ସିଷ୍ଟମ୍ ଅଛି, ଆଉ ଏଠି ଡୋର ସିଷ୍ଟମ୍ ଅଛି। ବାସ୍ ଦେଖନ୍ତୁ, ଏମିତି ଟିକେ ଇଏ ଟିକେ ତା ତୁଳନାରେ ଏଇଟା ଟିକେ ହେଭି ଅଛି। ତ ମ୍ୟାରେଜ୍ ଫଙ୍କସନ୍ ମାନଙ୍କ ଅଛି, ବହୁତ ଭଲ ଲାଗୁଛି ଏଇଟା। ମୋତେ ତ ଇଏ ବହୁତ ବଢ଼ିଆ ଲାଗୁଛି। ଆଉ ତଳେ ଏମିତି ସବୁ ଅଛି, ତ ସେଥିପାଇଁ ଟିକେ ହେଭି ଅଛି, ମାନେ ଏଇସବୁ ଅଛି ତ ସେଥିପାଇଁ ଟିକେ ହେଭି ଲାଗୁଛି। ଆଉ ଆର ଟପ୍ ହେଉଛି ଏଇଟା। ଏଇଟା ତ ବହୁତ ସୁନ୍ଦର ହେଇଛି। କୌଣସି ବି ମ୍ୟାରେଜ୍ ଫଙ୍କସନ୍ରେ ଏଇଟା ପିନ୍ଧିବେ, ବହୁତ ବଢ଼ିଆ ଲାଗିବ। ଏଇଟା ଦେଖନ୍ତୁ, ଏଇଟା ଏମିତି ପଛଆଡ଼େ ବାନ୍ଧିବ, ଏଇଟା ଏମିତି ପଛଆଡ଼େ ଏମିତି ରହିବ ବାସ୍। ଆଉ ଏଠି ଟିକେ ଷ୍ଟୋନ୍ କାମ ହେଇଛି। ଏଇଠୁ ଏମିତି କାମ ହେଇ ହେଇ ସବୁ ଆସିଛି। ଆଉ ପଛଆଡ଼େ ସିମ୍ପଲ୍ ଅଛି, କିଛି କାମ ନାହିଁ, ବାସ୍ ଏଇ ଡୋର ଅଛି। ଏଇଟା ମୁଁ ପିନ୍ଧିକି ଦେଖେଇବି ଆପଣମାନଙ୍କୁ। ଆଉ ଇଏ ହେଉଛି ତା ଦୁପାଟା। ଏଇଟା ଦେଖନ୍ତୁ, ବର୍ଡ଼ର କାମ ହେଇଛି, ଟିକେ ଟିକେ ଜରି କାମ, ବହୁତ ସିମ୍ପଲ୍ ଅଛି। ଏ ଦୁଇଟାକ ସେ ମାର୍କେଟ ବିଲ୍ଡିଂରୁ କିଣିଥିଲେ, ଭୁବନେଶ୍ୱର ମାର୍କେଟ ବିଲ୍ଡିଂରୁ କିଣିଥିଲେ। ତ ଆର ପ୍ରାଇସ୍ ଥିଲା, ଏ ଯେଉଁଟା ମଧୁ କିଣିଥିଲା ତା ପାଇଁ ବ୍ଲୁ କଲର୍ଟା, ଆ ପ୍ରାଇସ୍ ଥିଲା 3000 ରୁପିସ୍। ଏଇଟା ସମଥିଙ୍ଗ, ଏଇଟା ଯେଉଁ ମୋ ସାନ ଭଉଣୀ ଏଇଟା କିଣିଥିଲା, ଆ ପ୍ରାଇସ୍ ଥିଲା ସମଥିଙ୍ଗ 4500। ଏଇଟା ଥିଲା 4500। ଏଇଟା ଇଏ ଘାଗରା ଚୋଲି ସବୁ 4500। ଆଉ ଇଏ ବ୍ଲୁଟା ଥିଲା 3000 ରୁପିସ୍। ବାସ୍ ଏଇ ଦୁଇଟା ଲେହେଙ୍ଗା ତାଙ୍କ ପାଇଁ ଥିଲା, ମାନେ ସେମାନେ କିଣିଥିଲେ। ତ ଭାବିଲି ଆପଣମାନଙ୍କୁ ଟିକେ ଦେଖେଇଦେବି।
ଆମେ ଏବେ ପହଞ୍ଚିଗଲି ଭିଡ଼ିଓର ଏଣ୍ଡ ପାର୍ଟରେ। ଭାବୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ, ଏ ଡିଫରେଣ୍ଟ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ପ୍ଲିଜ୍ ଯଦି ଭିଡ଼ିଓଟି ଭଲ ଲାଗୁଛି, ପ୍ଲିଜ୍ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି ଆଉ ଗୋଟେ ଲାଇକ୍ ଦେବାକୁ ବି ଭୁଲିବେନି। ତ ମୁଁ ଆପଣମାନଙ୍କ ସହ ଦେଖା ହେବି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ତ ସେତେବେଳେ ଯାଇ ରହୁଛି, bye, good night, take care.
Good night.
Take care, sweet dream.
See ya soon.